ତୋ ପାଖେ ମୋର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। ତ I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସି ଅଛି। ଯେହେତୁ ଆଗକୁ କାଲି ନ୍ୟୁ ଇୟର୍ ଆସୁଛି, ତ ଧୁମଧାମରେ ସେଲିବ୍ରେଟ୍, ଭୋଜି ଏନ୍ଜୟ କରୁଥିବେ, ଢେର ସାରା ମଜାମସ୍ତି ଆଉ ଢେର ସାରା ପ୍ଲେସ୍କୁ ବୁଲିବାକୁ ଯାଉଥିବେ। ତ ମୁଁ ତ କୁଆଡ଼େ ଯାଇନି, ଘରେ ଅଛି।
No, no, no.
ତ ଦେଖାଯାଉ କାଲି କ'ଣ ହେଉଛି, କୁଆଡ଼େ ଯାଉଛି। ଯଦି ଯିବି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ହେଉଛି ଆପଣମାନଙ୍କୁ ଢେର ସାରା ୱିଶେସ୍। ଆପଣମାନେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଯଦି ମୋ ଚ୍ୟାନେଲ୍ କି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଦେନ୍ ଲାଇକ୍ ଟୁ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଯିବା, ଆଜିର ଗୋଟେ ସୁନ୍ଦର ବ୍ଲଗ୍, ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିନେବା। ଆଉ ଫ୍ରେଣ୍ଡସ୍, କହି ରଖୁଛି, ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସୌମ୍ୟ ତ ଏବେ ଖାଇ ପିଇକି ଯାଇଛନ୍ତି, ଟିକେ ବାହାର ଯାଇଛନ୍ତି ଗୋଟେ ଜାଗାକୁ ବୁଲିବାକୁ, ତ ସେ ନାହାନ୍ତି। ମୁଁ ତ ଗାଧୋଇ ପାଧୋଇ ଅଲରେଡ଼ି ରେଡ଼ି ହେଇସାରିଲିଣି। ତ ଯିବା ଏବେ ରୋଷେଇ ଘରକୁ। ରୋଷେଇ ଘରେ ଚାହା ପିଠା କରିବି, ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଫଟାଫଟ ରୋଷେଇ କରିବା। ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଟା। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଏବେ ପିଠା ତିଆରି କରିବା ସକାଳୁ ସକାଳୁ। ତ ଦେଖନ୍ତୁ, କାଲି ରାତିରେ ଏଠି ଆମର ଅରୁଆ ଚାଉଳ ବତୁରା ହେଇଥିଲା। ତ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ମୁଁ ବାଟି ନେଇଥିଲି। ଆଉ ଗୋଟେ ଲାଉ ପଡ଼ିଛି, ଆଉ ଗୋଟେ ନଡ଼ିଆ, ଆଉ ଚିନି ଆଉ ଲୁଣ ତା ଦେହରେ ଗୋଳେଇକି ତାକୁ ବାହାରେ ରଖିଦେଇଥିଲି। ଯଦି ଫ୍ରିଜରେ ରଖିଥାନ୍ତି, ସେ କଦାପି ଫୁଲି ନଥାନ୍ତା। ତେଣୁକରି ବାହାରେ ରଖିଦେଇଛି, ବହୁତ ବଢ଼ିଆ ଫୁଲିଯାଇଛି। ଚାଲନ୍ତୁ ଯିବା, ପିଠା ତିଆରି କରିକି ଚାହା ପିଠା ଖାଇ ନେବା, ତାପରେ ଯାହା ରୋଷେଇ ଅଛି ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଫଟାଫଟ ପିଠା ତିଆରି କରିବା। ଫାଷ୍ଟ ମୁଁ ତେଲ ପକାଇ ନେବି, ଆପଣମାନେ ତ ଜାଣିଥିବେ। ତ ଆପଣମାନେ ଆକୁ ଚିତଉ ପିଠା ବି କରିକି ଖାଇପାରିବେ। ଚିତଉ ତ ମୁଁ କରୁନି, ଯଦି କଡ଼େଇରେ କରିବେ କରନ୍ତୁ ଚିତଉ ପିଠା। ତ ଆଗଥର କରିଥିଲି ବି ମୁଁ ଚିତଉ ପିଠା। ତ ମୁଁ ଏବେ ତାୱାରେ କରିନେଉଛି, ଯେହେତୁ ଜଲ୍ଦି ସରିବ। ଆଉ ପିଠା ବି ବଇଛି, ପିଠା ଅଲରେଡ଼ି ହେଇସାରିଲା ପରେ ତାପରେ ଆଉ ଯାହା ବାକି କାମ ଅଛି, ମୁଁ ଯାଉଛି ଭାବୁଛି, ମୁଁ ଯାଉଛି ଫଟାଫଟ ହେଉଛି ଡାଲମା ବସେଇଦେବି। ତ ଯେହେତୁ ଡାଲମା କରିବି, ନହେଲେ କୋବି ଆଳୁ କଷା ନିହାତି କରିବି। ଦେଖାଯାଉ କ'ଣ ହେଉଛି। ଭାବୁଛି କୋବି ଆଳୁ କଷା କରିନେବି। ଆଉ ଯାଉଛି ଫଟାଫଟ କୋବି କାଟି ନେଇକି ବସେଇଦେବି, ତାପରେ ଆଉ କ'ଣ କରିବା ଦେଖାଯିବ। ଚାଲନ୍ତୁ ଯିବା, ଫଟାଫଟ କାମରେ ଲାଗିଯିବା। ତ ଦେଖନ୍ତୁ, ଗୋଟେ ବଡ଼ ସାଇଜର କୋବି ନେଇକି ଚାଲନ୍ତୁ ଦେଖିବା, ଫଟାଫଟ କଟିଂ କରିଦେବା। ତାପରେ ଭାଙ୍ଗିଗଲା। ଇଏ ଆଉ ଟିକେ ହବ। ଇଏ ହେଉଛି ମୋର ସକାଳୁ ଉଠେ ନିତିଦିନିଆ କାମ, କରିବାକୁ ତ ପଡ଼ିବ ଯେହେତୁ ଘରର ବୋହୂ। ଘରର ବୋହୂ ହଉ କି ଝିଅ ହଉ, କାମ ମାନେ କାମ, କାମ ନ କଲେ ତ ଖାଇବନି, ଉପାସ ହିଁ ରହିବ। କରିବ, ଖାଇବ, ଖାଇ ପିଇକି ମଜାମସ୍ତି ଏନ୍ଜୟ କରିବ। ଯେହେତୁ କାଲି ତ ନ୍ୟୁ ଇୟର୍ ଆଉଛି, ଆହୁରି ଏନ୍ଜୟ। ନୂତନ ବର୍ଷର ଅଭିନନ୍ଦନ ଆଡ଼ଭାନ୍ସ ମୋ ତରଫରୁ। ତ ଭାତ ଅଲରେଡ଼ି ଅଛି ଆମର, ତ ଆମେ ତାକୁ କୋବି କଷା କରିଦେବା। ବାପାଙ୍କର ମାଙ୍କର ଯାଇଛନ୍ତି ଆମର ପରିବା ଆଣିବାକୁ, ସେ ଦେଖାଯାଉ ସେ କ'ଣ ଆଣୁଛନ୍ତି। ତ ଆଣିଲେ ଆମେ ଆଉ ଯାହା ଅଛି ଭଜାଭୁଜି କରିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଫଟାଫଟ ପିଠା କରିସାରିଲା ପରେ ମୁଁ କୋବି କଲାବେଳେ ଆପଣମାନଙ୍କ ସହିତ ପୁଣି କଥା ହେବି। ଯାଉଛି ଫଟାଫଟ ଏବେ ଚା ପିଠା ଖାଇଦେଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ତ ଏଠି ତ ଅଲରେଡ଼ି ପିଠା ମୁଁ କରିକି ରଖିଦେଇଛି ଦୁଇଟା। ଏଠି ମୋର ଚାଏ ଅଛି, ତ ମୁଁ ଏ ଚାଏ ପିଠା ଖାଇନେବି। ତ ଦେଖନ୍ତୁ କେତେ ନରମ ଆଉ କେତେ ସୁନ୍ଦର ଆଉ ବହୁତ ଟେଷ୍ଟି ଖାଇବାକୁ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଏମିତି, ବହୁତ ବଢ଼ିଆ ଲାଗିବ। ତ ମୁଁ ତ ଯାଉଛି, ଆଗରୁ ତ ଟ୍ରାଏ ଅଲରେଡ଼ି କରିସାରିଛି, ମୋତେ ଯେହେତୁ ପାଟିରେ ଲାଗିଯାଇଛି, ତାକୁ କ'ଣ ଆଉ ଛାଡ଼ିବା? ଚାଲନ୍ତୁ ଯିବା, ଫଟାଫଟ ଆମେ ଖାଇନେବା ଚାଏ ପିଠା। ଚାଲନ୍ତୁ, ତ ଚାଲନ୍ତୁ ଯିବା। ଦେଖନ୍ତୁ, ମୋ ଚାଏ ପିଠା ଅଲରେଡ଼ି ରେଡ଼ି ହେଇଯାଇଛି, ଫଟାଫଟ ଖାଇଦେବା। ତାର ବାକି ଯାହା ରୋଷେଇ ସବୁ ସାରିଦେବା।
ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା। ତ ଆମର ତ ଅଲରେଡ଼ି ପିଠା ମୁଁ କରିକି ତିନିଟା ରଖିଦେଇଛି। ତ ଦେଖନ୍ତୁ, ଏଠି ଆମର କୋବି ଭଜା ଚାଲିଛି। ତ ମୁଁ ଦେଖାଉଛି, ଯେହେତୁ ହଟକେସ୍ରେ ମୁଁ ପୂରେଇକି ରଖୁଛି, ପିଠା ଗରମ ରହେ। ଯେହେତୁ ବାପା ଖାଇବେ ଆଉ ମା ବି ଆସିଲେ ଖାଇବେ, ସେ ଏବେ ଘରେ ନାହାନ୍ତି। ତ କରିକି ଅଲରେଡ଼ି ରଖିଦେଇଛି, କାହିଁକିନା ଯେହେତୁ ମୋର ଗ୍ୟାସ୍ ଏବେ ଲାଗିଛି।
ବାବା।
ଯେହେତୁ ଗ୍ୟାସ୍ ଲାଗିଛି, ମୁଁ କରିକି ଅଲରେଡ଼ି ରଖିଦେଇଛି। ଯେହେତୁ ତାପରେ ବି ରୋଷେଇ ଅଲରେଡ଼ି ପୁରା ତା ପଛୁ ତା ପଛ ରୋଷେଇ ଲାଗିଯିବ, ତ ଆଉ କରିବାକୁ ଟାଇମ୍ ହେଉନି। ଯେହେତୁ ଏଇନା ଫାଙ୍କା ଅଛି, ତ ମୁଁ ପିଠା କରିକି ରଖିଦେଇଛି। ତ ଏବେ ଯାଉଛି କୋବି ତ ବସେଇ ଦେଇଛି, କୋବିକୁ ତରକାରୀ କରିନେବି। ଆଉ ଯାହା ସେମାନେ ଆଣିଲେ ଯଦି ଭଜାଭୁଜି କ'ଣ କରିବା କଥା କରିବି, ନଚେତ୍ ଆଉ ଯାହା କରିବି ମୁଁ ଆପଣମାନଙ୍କୁ ଦେଖେଇବି। ତ ସୌମ୍ୟର ବି ସିଝା ହେଇନି, ସିଝେଇ ବସିବ। ତ ମୁଁ ଏବେ ଯାଉଛି ସୌମ୍ୟର ସିଝା ବସେଇଦେବି, କୋବି ତରକାରୀ କରିକି ରଖିଦେଇଥିବି। ଅଲରେଡ଼ି ଭାତ ସବୁ ହେଇଯାଇଛି, ଭାତ ବି ଅଛି, ଆଉ କିଛି କରିବାର ନାହିଁ। ଯାହାକି ଭଜା ଭଜି ଯାହା କରିବାର ଅଛି କରିବା। ଆଉ ଯିବା, ଏବେ ଯାଉଛି ଚାହା ଫାହା ପିଇଦେବି। ପିଇ ସାରିଲା ପରେ ଏଠି କାମ ସବୁ ସାରି ଦେଇକି ବସିବି। ସୌମ୍ୟ ଆସିଲେ ତାପରେ ଯାହା କରିବା କଥା କରିବା। ଆଉ ଗରମ ରହିବ, ସେଥିପାଇଁ ମୁଁ ହଟକେସରେ ପିଠା କରି ରଖିଦେଇଛି, କିଛି ଅସୁବିଧା ନାହିଁ। ତ ମୁଁ ଯାଉଛି ଏବେ, ରହିଯାଉଛି, ଟାଟା। ରୋଷେଇ କରିସାରିଲା ପରେ ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ସୌମ୍ୟ, କ'ଣ ଖାଉଛ? ରାବିଟ୍ ଖାଉଛ? ପାଟିରେ ପୁରା, ପାଟିରେ ପୁରା ଚାମଚ ନେଇ ଖାଇଦିଅ। Very good, very good. Soumya ଖାଇଲେ ନିଜ ହାତରେ ରାବିଟ୍, ନାଇଁ କି? ଖୁସି ଖୁସି। ତ ଫ୍ରେଣ୍ଡସ୍, ମୋର ରୋଷେଇ ଏବେ କୋଉ ଆଙ୍ଗେ ଚାଲିଛି, ତ ମୁଁ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ। ତ କୋଉ ଆଙ୍ଗେ ଚାଲିଛି, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି କେତେ କ'ଣ ହେଇଗଲାଣି କାମ। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏ ମସଲା କଷିକି ଆଳୁ ପକେଇ ଦେଇଥିଲି, ଆଳୁ ସାରୁ, ଆଉ ତାକୁ ମୁଁ ଏବେ ଯାଉଛି, ହେଇ ଆସିଲାଣି, ତାକୁ ଯେଉଁ ଭାଜିକି ରଖିଥିଲି କୋବି, ତାକୁ ପକେଇ ନେଉଛି। ମୁଁ ଏବେ ତାକୁ ଭଲ ଭାବରେ ଗୋଳେଇ ନେଲି। ତ ଯାଉଛି ପାଣି ଦେଇ ଦେଇକି ଘୋଡ଼େଇ ଦେଇଦେବି। ତ ଏଇ ସିଝି ଯାଇଛି, ଖାଲି ପାଣି ଦେଇକି ଘୋଡ଼େଇ ଦେଲା ପରେ ତ କୋବି ତରକାରୀ ଅଲରେଡ଼ି ରେଡ଼ି ହେଇଯିବ। ଏଠି ସୌମ୍ୟର ସିଝା ବସିଛି, ଟିକେ ଫୁଟେଇ ନେଇଯିବା। କୋବି ତରକାରୀ, ସିଝା, ଭାତ ଅଲରେଡ଼ି ସରିଯାଇଛି। ତାପରେ ଆଉ କ'ଣ ହେବ ତ ମୁଁ ଦେଖିବି ଆପଣମାନଙ୍କ ସହିତ। ରହୁଛି, ଟାଟା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 11:30 ହେଇଛି। ସୌମ୍ୟ ତ ଏତେବେଳେ ଆଗେ ଆସିନାହାନ୍ତି। ତ ମୁଁ ଖାଲି କୋବି ତରକାରୀ ବନେଇ ଦେଇଥିଲି। ମୁଁ ଭାବୁଛି ଆଉ କ'ଣ କରିବି ଯାଉଛି, ତ ବହୁତ ଲେଟ୍ ହେଇଗଲାଣି। ଯାଉଛି ନହେଲେ କି ଟମାଟୋ ବାଇଗଣ ପୋଡ଼ାପୋଡ଼ି କରିନେବି। ତ ଯାଉଛି ଫଟାଫଟ ସେ ହିଁ କରିଦେବି। ତ 11:30 ବାଜିଲାଣି, ସେ କେତେବେଳେ ଆସିବେ, ଲେଟ୍ ହେଇଯିବ। ମୁଁ ଯାଉଛି ଫଟାଫଟ ଯିବି, ଯାଉଛି ପୋଡ଼ାପୋଡ଼ି କରିନେବି। ତାପରେ ସୌମ୍ୟ ଆସିବେ, ତାଙ୍କୁ ଖୁଆଇଦେବି। ତ ଯାଉଛି କାମ ସାରିଦେବି। ତ ମୁଁ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଠି ତ ମୁଁ ବାଇଗଣ ଟମାଟୋ ଅଲରେଡ଼ି କହିଥିଲି, ଯାଉଛି ପୋଡ଼ି ନେଉଛି। ତ ଏଠି ଆମର ଭାତ ଅଲରେଡ଼ି ହେଇଯାଇଛି, ତ ଏଠି କୋବି ତରକାରୀ ହେଇଯାଇଛି। ବାସ୍ ବାସ୍, ଏତିକି ଖାଇବା ଆଜି ଆମର ହେଇଛି। ତ ଚାଲନ୍ତୁ ଯିବା, ଆଉ ତାକୁ ପୋଡ଼ାପୋଡ଼ି କରିନେବା, ତାପରେ ଖାଇବା। ତ ଫ୍ରେଣ୍ଡସ୍, ଆମର ତ ଏବେ ଖିଆପିଆ ଅଲରେଡ଼ି ସରିଯାଇଛି। ଟାଇମ୍ ବର୍ତ୍ତମାନ 1:30 ବାଜିଲାଣି। ତ ଆମେ ଏବେ ଖାଇ ପିଇ ସାରିଦେଇଛୁ। ତ ଖିଆପିଆ ସାରି ଯିବା ଏବେ ଟିକେ ବେଡ଼କୁ, ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଯାଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye, love you all, tata.